ଜାତୀୟ ରାଜପଥ ନିର୍ମାଣରେ ହେଉଛି କି ବ୍ୟାପକ ଦୁର୍ନୀତି? ହାଇୱେ ନିର୍ମାଣ ହେଉ କି ଫ୍ଲାଏଓଭର, କେଉଁଠି ବିଳମ୍ବ ତ କେଉଁଠି ଅଳ୍ପ ଦିନରେ ଉଠିଯାଉଛି ପିଚୁ। ଏପରିକି ଖୁବ୍ କମ୍ ଦିନ ତଳେ ଶୁଭାରମ୍ଭ ହୋଇଥିବା ଓଭରବ୍ରିଜରେ ଦେଖିବାକୁ ମିଳିଲାଣି ଖାଲଖମା। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ଏଥିପାଇଁ ସଚେତନ ତ? ଟେଣ୍ଡର ନେଇ କାମ କରୁଥିବା ଠିକା କମ୍ପାନୀ କାମର ତଦାରଖ କରୁଛନ୍ତି ତ? 50 ବର୍ଷର ଜୀବନକାଳ ଥିବା ଗୋଟିଏ ବ୍ରିଜ୍ କାହିଁକି 15 ବର୍ଷରେ ଦବି ଯାଉଛି? ଏପରି ଅନେକ ପ୍ରଶ୍ନ ସାଧାରଣ ଲୋକର ମନକୁ ଆସୁଥିବା ବେଳେ ଯାଜପୁରରେ ଘଟିଥିବା ଅଘଟଣ ଚିନ୍ତା। 2008ରେ ନିର୍ମାଣ ହୋଇଥିବା ଯାଜପୁର 16 ନମ୍ବର ଜାତୀୟ ରାଜପଥର ରସୁଲପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ପୋଲ ଦବିଯାଇଛି। ପ୍ରାୟ 8 ଫୁଟ ତଳକୁ ଦବିଯାଇଥିବାରୁ ସମ୍ପୃକ୍ତ ରାସ୍ତାରେ ଯାତାୟାତ ବନ୍ଦ କରାଯାଇଛି। ଅନ୍ୟପାଖ ରାସ୍ତାରେ ଗାଡ଼ି ଚଳାଚଳ କରୁଛି। ଷ୍ଟ୍ରକ୍ଚର ଭାଙ୍ଗିଯିବାରୁ ହଠାତ୍ ପୋଲଟି ତଳକୁ ଦବି ଯାଇଛି। ସେହି ସମୟରେ କୌଣସି ଯାନବାହନ ସେହି ରାସ୍ତାରେ ଯାଉନଥିବାରୁ ଗୋଟେ ବଡ଼ ଅଘଟଣ ଟଳିଯାଇଛି। ଘଟଣାସ୍ଥଳରେ ଜାତୀୟ ରାଜପଥ ଅଧିକାରୀ ପହଞ୍ଚି ଯାଞ୍ଚ କରିଛନ୍ତି। ଗତ 2008 ମସିହାରେ ଏହି ପୋଲ ନିର୍ମାଣ କରାଯାଇଥିବା ବେଳେ ଗେମନ୍ ଇଣ୍ଡିଆ ନାମକ ଠିକା ସଂସ୍ଥା ଏହାକୁ ନିର୍ମାଣ କରିଥିଲା। ଏକ୍ସପର୍ଟ ଟିମ୍ ଆସିବା ପରେ ଏହାର ଅଧିକ ଯାଞ୍ଚ ହେବ ବୋଲି ଏନ୍ଏଚ୍ଏଆଇ ଚଣ୍ଡିଖୋଲ ଡିଭିଜନର ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସକାଳ 6ଟା ସମୟରେ ମୁଁ ଖବର ପାଇଲି ଯେ କୁଆଖିଆ ନିକଟରେ ଥିବା ରସୁଲପୁର ସେ ଗଳି ପୋଲର ବ୍ରିଜଟା ଯେଉଁ କୋଲାପ୍ସ କରିକି ତଳକୁ ଦବି ଯାଇଛି। ମୁଁ ସଙ୍ଗେ ସଙ୍ଗେ ସ୍ପଟକୁ ରସ୍ କଲି ଏବଂ ମୋର ଯେଉଁ ହୋମଗାର୍ଡ଼ ଯେଉଁ ବିସିଆ ବୋଲି କୁଆଖିଆ ପିଲାଟା, ତାର ଉପସ୍ଥିତି ବୁଦ୍ଧି ଆଉ ଯେଉଁ ଟ୍ରାକ୍ଟର ଡ୍ରାଇଭର ଉପସ୍ଥିତି ବୁଦ୍ଧି ଯୋଗୁଁ ବଡ଼ ଗୋଟେ ହାଦସା ହେବାରୁ ବଞ୍ଚିଗଲା।
ଏତିକି ଭଲ ଯାହା ହଉ, କିନ୍ତୁ କାଲି ରାତିରୁ ହେଇନି। ଏଇଟା ରାତିରୁ ହେଇଥିଲେ ପ୍ରାୟ ଅନେକ ଗୁଡ଼ିଏ ମାନେ ବହୁତ ମାନେ କ୍ଷତି ହେଇଥାନ୍ତା। ବହୁତ ଲୋକଙ୍କର ବି ଏମିତି ମାନେ କ୍ଷତି ହେଇଥାନ୍ତା। ନିଶ୍ଚିତ ଏନ୍ଏଚ୍ଏଆଇକୁ ଦାୟୀ କରାଯିବ। ଯେଉଁ କମ୍ପାନୀ ନେଇଥିଲେ, ସଦ୍ଭାବ ଆଉ ଗେମନ୍ ନେଇଥିଲେ, ଆଉ ସେଇମାନେ ନିଶ୍ଚିତ ରୂପେ ଦାୟୀ।
ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ, 10 ବର୍ଷ ଭିତରେ ଗୋଟେ ପୋଲ ଗଳି ପଡୁଛି ତ କୋଉ ସ୍ତରର କାମ ହଉଛି, ନିମ୍ନମାନର କାମ, ତାହା ଆପଣମାନେ ଜାଣିପାରୁଥିବେ। ଭଦ୍ରକରୁ ଭୁବନେଶ୍ୱର ଭିତରେ ଯେତେ ଗୁଡ଼ିଏ ଏଇଭଳିଆ ଛୋଟ ଛୋଟ ପୋଲ ରହିଛି ବା ବଡ଼ ପୋଲ ରହିଛି, ତାର ତଦାରଖ କରାଯାଉ, ଯାଞ୍ଚ କରାଯାଉ, କିଭଳି କାର୍ଯ୍ୟ ହେଇଛି ତାର କରିକି, ନହେଲେ ଆଗକୁ ବଡ଼ ବିପଦ ନିଶ୍ଚିତ ଭାବରେ ଘଟିପାରେ।
ପ୍ରଥମେ ଗୋଟେ ଆବାଜ ହେଲା, ବଡ଼ ଆବାଜ। ଆମେ ଛକରେ ଥିଲୁ। ଛକରୁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ବ୍ରିଜଟା ଖସି ପଡ଼ିଛି। ଜଷ୍ଟ ମା ବସ୍ ପାସ୍ କଲା ପରେ ଗୋଟେ ଆନ୍ଧ୍ରା ଗାଡ଼ି ଆସୁଥିଲା, ସିଏ ବି ପାସ୍ କରିଯାଇଛି। ସେଇ ଆବାଜ ଭିତରେ ଆନ୍ଧ୍ରା ପାସ୍ କରିଛି। କଣ୍ଟେନର ଗାଡ଼ିଟାକୁ ଆମେ ବ୍ରେକ୍ କରିଦେଲୁ। ଆଡ଼ା କରିଦେଲା ପରେ ଗାଡ଼ି ସବୁ ଜାମ୍ ରହିଲା, ସେଭ୍ ହେଇଗଲେ ଲୋକ ଆଉ।
जांच अभी तो एक्सपर्ट टीम आ रही है। ब्रिज के एक्सपर्ट से रिलेटेड टीम को बुलाया गया है। वो लोग आकर के फर्दर जांच करेंगे, लेकिन प्रॉबेबल कॉज, चूंकि ये पुराना ब्रिज है जिसको रिटेन किया गया था और उसमें ये प्रॉब्लम आई है। अभी एक्सपर्ट कमेटी आने के बाद ही हम बता पाएंगे।
ଆପଣମାନେ ନିଜେ ଦେଖୁଥିବେ, NH 16 ଏଇଟା ଡେଲି ଚଳପ୍ରଚଳ ରାସ୍ତା ଯେ ଭାରି ଯାନ ହଉ, ସମସ୍ତେ ଆମେ ଯିବା ଆସିବା କରୁଛୁ। ତେଣୁ ହଠାତ୍ ଏଇଟା ଭୁଷୁଡ଼ି ପଡ଼ିଲା ଯେଉଁଟା କହୁଛନ୍ତି, ମୋ ମତରେ ଦୁଇଟା କାରଣ ଦାୟୀ ହେଇପାରେ। ଯାହା ହେଲା, ଗୋଟେ ହେଲା କନଷ୍ଟ୍ରକ୍ସନ୍ ଲେବୁଲ୍, ଗୋଟେ ହେଲା ମେଣ୍ଟେନାନ୍ସ ଲେବୁଲ୍। ଯେତେବେଳେ କନଷ୍ଟ୍ରକ୍ସନ୍ ହେଲା, I am not a technical person, still then I may be, ମୁଁ ଯେତିକି ଭାବିପାରୁଛି ଯେ କନଷ୍ଟ୍ରକ୍ସନ୍ କାମରେ ନିଶ୍ଚୟ ଲୋ କ୍ୱାଲିଟି କାମ ହେଇପାରେ କିମ୍ବା ଆପଣଙ୍କର ଯଦି ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ହେଇପାରେ, ଟେକ୍ନିକାଲ କିଛି ତାଙ୍କର ଥିବ ଯେଉଁଥିପାଇଁ ଏଇଟା ଏଇ ଟାଇପ୍ର ଜିନିଷ ହେଇଛି। କାରଣ ମୁଁ ଯାହା ଶୁଣିଲି ଯେ 10ରୁ 15 ବର୍ଷର ଏଇ ପୋଲ, ତେଣୁ ଏତେ ଶୀଘ୍ର ଭୁଷୁଡ଼ିବା ଏଇଟା କେବେ ବି ଉଚିତ ନୁହେଁ। ଦ୍ୱିତୀୟରେ ଯଦି ମେଣ୍ଟେନାନ୍ସ କଥା କହିବା, ଅଲ୍ ଅଫ୍ ଏ ସଡନ୍ ଯଦି କିଏ କହିବ ଭୁଷୁଡ଼ିବ, ଦେନ୍ ହୁଏତ ଆମ ସାଧାରଣ ଯେତିକି ଜ୍ଞାନ ଅଛି, ଏଇଟା ଆମେ କେହି ବିଶ୍ୱାସ କରିବୁ ନାହିଁ। କାରଣ ଡେ ଟୁ ଡେ ଯଦି ମେଣ୍ଟେନାନ୍ସ ଠିକ୍ ସେ ହେଉଥାନ୍ତା, ହୁଏତ ଏଇ ଜିନିଷଟା ଆଗରୁ ଜଣାପଡ଼ି ପାରିଥାନ୍ତା। ତେଣୁ ମୋ ମତରେ ଦୁଇଟା ଲେବୁଲରେ ଭୁଲ ହେଇଛି ଏବଂ କର୍ତ୍ତୃପକ୍ଷମାନେ, ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଏଇଟା କହିବି, ଏଇ ଜିନିଷରେ ସେମାନେ ଦାୟିତ୍ୱବାନ ହୁଅନ୍ତୁ, ଦୃଷ୍ଟି ଦିଅନ୍ତୁ, ଯେମିତି ଏଇଟା ଯାହା ହଉ ଭଗବାନଙ୍କ ଦୟାରୁ କୌଣସି ଜନଜୀବନ ହାନି ହେଇନାହିଁ କିମ୍ବା ଭବିଷ୍ୟତରେ ଏଇ ଟାଇପ୍ର କିଛି କୋଉଠି ବି ହଉ, ଏଇ ଜିନିଷ ଉପରେ ସେମାନେ ଦୃଷ୍ଟି ଦିଅନ୍ତୁ।
ଡିଜାଇନ, ଡ୍ରଇଂ, ଏକ୍ଜିକ୍ୟୁସନ୍ ବିଭିନ୍ନ କ୍ଷେତ୍ରରେ କିଛି ତ୍ରୁଟି ଅଛି ବୋଲିକି ଏ କଥାଟା ଘଟିଛି। କେନ୍ଦ୍ର ସରକାରଙ୍କର ଏ ଦାୟିତ୍ୱ, ଜାତୀୟ ରାଜପଥ ବିଭାଗ ତାଙ୍କର ବିଷୟବସ୍ତୁ, ତାଙ୍କର ଦାୟିତ୍ୱ। ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ବୈଷୟିକ ତ୍ରୁଟି ନିଶ୍ଚିତ ଭାବରେ ଅଛି।
लगभग 15 साल हो गए हैं इस ब्रिज को चलते हुए, तो इमीडिएटली ऐसा कोई फॉल्ट बताना तो बहुत ही मुश्किल है। फेल्योर का कारण शायद ये है, अगर मोटा मोटी तौर पे अगर बताया जाए, जो साइट पे देख के आंखों से लग रहा है, वो ये है कि यहाँ पे शायद हैवी लोडिंग ज़्यादा है। और उसका एक कारण मेरे ख्याल से ये भी हो सकता है कि पानी खोली से लेके चंडी खोल के बीच पे हमारा कोई टोल प्लाजा नहीं है, तो उसकी वजह से जो हैवी लोडेड व्हीकल है, they might have gone undetected।